ହ୍ୟାଲୋ ଗାଇସ୍, ଆଜି ଆମେ ଜାଣିବା ମେଗାନ୍ୟୁରନ୍ ଓଡି ପ୍ଲସ୍ କ୍ୟାପସୁଲର ବ୍ୟବହାର ଏବଂ ଲାଭ କ'ଣ ରହିଛି, ତାହା ସହିତ ଏହା କିପରି ବ୍ୟବହାର କରାଯିବା ଉଚିତ। ଏହା ଜାଣିବା ପୂର୍ବରୁ ଏହାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ ରହିଛି ଜାଣିବା ଏବଂ ଏହା କେଉଁ କମ୍ପାନୀ ଦ୍ୱାରା ତିଆରି ହୋଇଛି ତାହା ମଧ୍ୟ ଜାଣିବା। ତ ଚାଲନ୍ତୁ ଜାଣିବା ଏଥିରେ କ'ଣ କ'ଣ ମୁଖ୍ୟ ଉପାଦାନ ଗୁଡ଼ିକ ରହିଛି। ଏଥିରେ methyl cobalamin, vitamin B6, benfotiamine, alpha lipoic acid, folic acid ଏବଂ ବାୟୋଟିନ୍ ଭଳି ବହୁତ ସାରା ଉପାଦାନ ମଧ୍ୟ ରହିଛି। ଏହା ଆରିଷ୍ଟୋ ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ନିର୍ମିତ କରାଯାଇଛି। ନେକ୍ସଟ ଜାଣିବା ଏହାର ବ୍ୟବହାର ଏବଂ ଲାଭ କ'ଣ। ସାଧାରଣତଃ ମେଗାନ୍ୟୁରନ୍ ଓଡି ପ୍ଲସ୍ କ୍ୟାପସୁଲ୍ ଆମ ଶରୀରର ଭିଟାମିନ୍ ଏବଂ ମିନେରାଲର ଅଭାବରୁ ରକ୍ଷା ପାଇବା ପାଇଁ ବ୍ୟବହୃତ କରାଯାଇଥାଏ। ଏଥିରେ ପୋଷଣର ସପ୍ଲିମେଣ୍ଟ ଥାଏ, ଯାହା ଶରୀରକୁ ଲାଲ ରକ୍ତ କଣିକା ଗଠନ ଏବଂ ଶରୀରରେ ଆଇରନ୍ ଅବଶୋଷଣ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏହା ଆମ ଶରୀରକୁ ଶକ୍ତି ଯୋଗାଇବା ପାଇଁ କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଏବଂ ନୂତନ ପ୍ରୋଟିନ୍ ତିଆରି କରିବାରେ ସାହାଯ୍ୟ କରିଥାଏ। ଏଥିରେ ଅନ୍ୟାନ୍ୟ ଭିଟାମିନ୍ ଏବଂ ମିନେରାଲ ରହିଥାଏ, ଯାହା ଆମ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ତାହା ସହିତ ଖାଦ୍ୟକୁ ଶକ୍ତିରେ ପରିଣତ କରିବାରେ ସାହାଯ୍ୟ ମଧ୍ୟ କରିଥାଏ ଏବଂ ସ୍ନାୟୁ ପ୍ରଣାଳୀରେ ସଠିକ୍ କାର୍ଯ୍ୟରେ ସାହାଯ୍ୟ କରିଥାଏ। ନେକ୍ସଟ ଜାଣିବା ଏହାକୁ କିପରି ବ୍ୟବହାର କରାଯିବା ଉଚିତ। ସାଧାରଣତଃ ଏହି କ୍ୟାପସୁଲଟି ଆହାର ପରେ ଦିନକୁ ଥରେ ବ୍ୟବହାର କରାଯାଇଥାଏ। ଏହି କ୍ୟାପସୁଲଟି ବ୍ୟବହାର କରିବା ପୂର୍ବରୁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଧନ୍ୟବାଦ।